ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ବହୁତ ସୁନ୍ଦର କଥାଟିଏ, ଚନ୍ଦ୍ରମାରେ କାହିଁକି କଳଙ୍କ ଥାଏ। ଆପଣମାନଙ୍କୁ ମୁଁ କହି ରଖେ, ଜଣେ କେହି ଭୁଲ କଲା ପରେ ନିଶ୍ଚିତ ତା ଦେହରେ କଳଙ୍କ ଲାଗିଥାଏ। ଚନ୍ଦ୍ରମା ଯିଏକି କ୍ଷୀର ଭଳି ସ୍ୱଚ୍ଛ, ପୁରା ସଫା, କାହିଁକି ତାଙ୍କ ଦେହରେ କଳଙ୍କ ଲାଗିଲା? କ'ଣ ସିଏ ଭୁଲ କରିଛନ୍ତି ଯାହା ପାଇଁକି ତାଙ୍କ ଦେହରେ କଳଙ୍କ ଆସିଲା, ଏ କଳାର ଛିଟା ଦାଗ ପଡ଼ିଗଲା? ଦର୍ଶକ ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସୁନ୍ଦର କଥାଟିଏ ଜାଣିବା। ଇଏ ଆମ ପୌରାଣିକ ଆଧ୍ୟାତ୍ମିକର କଥା। ଆପଣମାନେ ଜାଣିଥିବେ, ଚନ୍ଦ୍ରମା କ୍ଷୀରସାଗରରୁ ଉତ୍ପତ୍ତି। ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନ ବେଳେ ବାହାରିଥିଲେ, ତ ସେଥିପାଇଁ ଆମେ ତାଙ୍କୁ ଭାଇ ଭଉଣୀ କହୁଥିବାରୁ ଚନ୍ଦ୍ରକୁ ଆମେ ମାମୁଁ ବୋଲି କହିଥାଉ। ଆଜ୍ଞା, ଦେଖିବାକୁ କେମିତି? ପୁରା ସଫା, ପୁରା ଧଳା, ଯେମିତି ଅତି ସୁନ୍ଦର। ଆଜ୍ଞା, କ'ଣ ସେ ଭୁଲ କଲେ ଯାହାକି ଏମିତିକା ଦଣ୍ଡ ପାଇଲେ? ଚନ୍ଦ୍ରମା ତାଙ୍କର 27ଟି ପତ୍ନୀ ଥିଲେ। ଦକ୍ଷ ରାଜାଙ୍କର 27ଟି ଝିଅ ଥିଲା। ସେ ସମସ୍ତଙ୍କୁ ବିବାହ କରିଥିଲେ। ଦକ୍ଷ ରାଜା ମଧ୍ୟ ତାଙ୍କୁ ତାଙ୍କର କନ୍ୟା ଦାନ କରିଥିଲେ। କାହିଁକି? ଚନ୍ଦ୍ରମା ଶୀତଳ, ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ ଥିଲେ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲେ, କେଉଁଥିରେ ବି ତାଙ୍କର ତିଳେ ଊଣା ନଥିଲା। କୌଣସି ବି ବାପା ରାଜି ହେବ ନାହିଁ ତାଙ୍କୁ ଝିଅ ଦେବାରେ। ତ ଏମିତି ସ୍ୱଚ୍ଛ, ଏମିତି ଜ୍ଞାନୀ, କ'ଣ ଭୁଲ କରି ବସିଲେ ଯାହାକି ଏମିତି ଦଣ୍ଡ ପାଇଲେ? ଯେତେବେଳେ ଚନ୍ଦ୍ରମା କଥା କହିବେ, ଚନ୍ଦନ ଭଳି ଶୀତଳତା ପ୍ରଦାନ ଦେଇ କରିଥାଏ। ଆଉ ଆପଣଙ୍କର ଜାଣିଥିବେ, ତାଙ୍କର ରଶ୍ମି ପୁରା ଶୀତଳ ରଶ୍ମି ଦେହରେ ପଡ଼ିଲେ ଆନନ୍ଦ ଦେଇଥାଏ। ଦର୍ଶକ ବନ୍ଧୁ, ଚନ୍ଦ୍ରମା ତାଙ୍କର 27 ପତ୍ନୀ ମଧ୍ୟରୁ ଜଣକୁ ଅତ୍ୟଧିକ ଭଲ ପାଉଥିଲେ। ସେ ହେଉଛି କିଏ? ରୋହିଣୀ। ଆଉ ସମସ୍ତେ ଯାଇ ଦକ୍ଷ ରାଜା ପିତାଙ୍କ ପାଖରେ ଗୁହାରି କଲେ, ହେ ପିତାଶ୍ରୀ, ଆମ ସ୍ୱାମୀ କେବଳ ରୋହିଣୀକୁ ଭଲ ପାଉଛନ୍ତି ଅଧିକା, ଆଉ ଆମକୁ ସେତେ ଭଲ ପାଉନାହାନ୍ତି। ଯେତେବେଳେ ଦକ୍ଷ ରାଜା ଶୁଣିଲେ, ସେ ରାଗିଗଲେ ଏବଂ ଚନ୍ଦ୍ରକୁ ଅଭିଶାପ ଦେଲେ, ତମେ 15 ଦିନ ବଢ଼ି ବଢ଼ି ଯିବ, ଆଉ 15 ଦିନ ଛିଡ଼ି ଛିଡ଼ି ଯିବ। ଆପଣମାନେ ଜାଣିଥିବେ କ'ଣ ହେଇଥାଏ। ଏବଂ ଆଉ ମଧ୍ୟ କହିଥିଲେ, ତମେ ଗୋଟିଏ ଦିନ ଫୁଲ ପ୍ରକାଶିତ ହେବ, ଯାହାକୁ ପୂର୍ଣ୍ଣିମା କହନ୍ତି, ଆଉ ତମେ ଗୋଟିଏ ଦିନ ପୁରା ଲୁଚିଯିବ, ଯାହାକୁ ଅମାବାସ୍ୟା କହନ୍ତି। ଆଜ୍ଞା, ହୁଏ ନା? ଯେତେବେଳେ ଚନ୍ଦ୍ରକୁ ଏମିତି ଅଭିଶାପ ମିଳିଲା, ତ ସେ ଗୋଟିଏ ଦିନ ତ ଫୁଲ ପ୍ରକାଶିତ ହେବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଆଉ ଗୋଟିଏ ଦିନ ତାଙ୍କୁ ଲୁଚିବାକୁ ପଡ଼ିବ। ତ କେଉଁଠି ଲୁଚିବେ ସେ, ଯାହାକି କେହି ତାଙ୍କୁ ଦେଖିପାରିବେ ନାହିଁ? କ'ଣ କଲେ ସେ? ଗୋଟିଏ ଚିନ୍ତା କଲେ ଏବଂ ଦେବତାମାନଙ୍କର ଗୁରୁ କିଏ? ବୃହସ୍ପତି। ବୃହସ୍ପତି ପାଖକୁ ଗଲେ ଏବଂ କହିଲେ, ହେ ଗୁରୁଦେବ, ମୋତେ ଏମିତି ଅଭିଶାପ ମିଳିଛି, ତ ମୁଁ ଗୋଟିଏ ଦିନ ଲୁଚିବି ଅମାବାସ୍ୟା ଦିନ, ଏବଂ ସେଇ ଦିନଟି ଆପଣଙ୍କ ପାଖରେ ମୁଁ ଲୁଚିବି, ଆପଣଙ୍କ ଘରେ ମୁଁ ଲୁଚିବି, ଏବଂ ମୁଁ ନିଷ୍ପତ୍ତି ନେଇଛି ସେଇ ଦିନରେ ମୁଁ ଆଉ କିଛି ନୂତନ ତଥ୍ୟ ବା ନୂତନ ପାଠ୍ୟ ଶିଖିବି ଆପଣଙ୍କ ପାଖରୁ। ବୃହସ୍ପତି ମଧ୍ୟ ରାଜି ହେଇଗଲେ। କାହିଁକି ନା ବିଦ୍ୟାର୍ଥୀର କୌତୂହଳ ଶିଖିବାର ଅଛି, ଗୁରୁଦେବ କେମିତି ମନା କରିବେ? ଏମିତି ପ୍ରତ୍ୟେକ ଅମାବାସ୍ୟା ଦିନ ବୃହସ୍ପତିଙ୍କ ଘରେ ରହି ପାଠ ପଢ଼ିଲେ ଏବଂ ସେଇଟାରେ ମଧ୍ୟ ଲୁଚିଲେ, କେହି ଜାଣିପାରିଲା ନାହିଁ। ଦିନକର କଥା କ'ଣ ହେଇଛି, ବୃହସ୍ପତି ଯାଇଛନ୍ତି ଏକ ବୈଠକ ବା ସଭାରେ। ସେଦିନ ଅମାବାସ୍ୟା ଥିଲା। ସେ ଆସିଛନ୍ତି, ମାତ୍ର ଗୁରୁଦେବ ନାହାନ୍ତି। କିନ୍ତୁ ତାଙ୍କର ସୁନ୍ଦର ପତ୍ନୀ କିଏ ଥିଲେ? ତାରା। ଦେଖିବାକୁ ବହୁତ ସୁନ୍ଦର। ଯେତେବେଳେ ଚନ୍ଦ୍ରଙ୍କର ତାଙ୍କ ଉପରେ ନଜର ପଡ଼ିଲା, ତାଙ୍କର ଟିକେ ଯାହାକୁ କୁହାଯାଏ କୁଲପ ଦୃଷ୍ଟି, ସେଇ ଦୃଷ୍ଟିରେ ସେ ଦେଖିଲେ ତାଙ୍କୁ ଏବଂ ମନରେ ଭାବୁଥାନ୍ତି, ଇଏ ମୋର ସ୍ତ୍ରୀ ହୋଇଯାଆନ୍ତେନି କି? ଆଜ୍ଞା, କ'ଣ କଲେ? ପ୍ରତ୍ୟେକ ଅମାବାସ୍ୟା ଦିନ ତାଙ୍କୁ ତାଙ୍କ କଥା ମାୟାଜାଲରେ ଫୁସୁଲାଇ ତାରାଙ୍କୁ ମୋହିତ କରିନେଲେ ଏବଂ ପ୍ରତ୍ୟେକ ଅମାବାସ୍ୟା ଦିନ ପ୍ରେମ ଆଳାପ କଲେ। ବୃହସ୍ପତି ଏସବୁ ବିଷୟରେ କିଛି ଜାଣିନଥିଲେ। ଦିନେ ଚନ୍ଦ୍ର କ'ଣ କଲେ? କହିଲେ, ସେ ତାରା ଏଠି କାହିଁକି ରହିବେ? ଆମେ ଦୁଇ ଜଣ ପରସ୍ପର ବହୁତ ଭଲ ପାଉ। ତ ସେ କ'ଣ କଲେ? ତାଙ୍କର ଘରକୁ ନେଇ ଚାଲିଗଲେ। ବୃହସ୍ପତି ଯେତେବେଳେ ଏସବୁ କଥା ଜାଣିଲେ, ତାଙ୍କର ସ୍ତ୍ରୀକୁ ଫେରି ଆଣିବାକୁ ଗଲେ, ସେତେବେଳକୁ ତାରା କ'ଣ ଗର୍ଭବତୀ ହେଇସାରିଛନ୍ତି। ସମସ୍ତେ ଯେତେବେଳେ ପଚାରିଲେ, ଏ ପିଲାଟି କାହାର? ତାରା କହିଛନ୍ତି, ଚନ୍ଦ୍ରଙ୍କର। କାହିଁକି? ମନ ଜାଣେ ପାପ, ମା ଜାଣେ ବାପ। ତ ଦର୍ଶକ ବନ୍ଧୁ, ସବୁ ଦେବତାମାନେ ତାଙ୍କୁ ବହୁତ ତୀକ୍ଷ୍ଣ କରିଛନ୍ତି ଏବଂ ପିଲାଟିକୁ ଚନ୍ଦ୍ରମାକୁ ଦେଇ ଦେଇ ପୁଣି ପବିତ୍ର ରୂପେ ପୁଣି ତାଙ୍କ ସ୍ତ୍ରୀଙ୍କୁ ଫେରାଇ ନେଇଛନ୍ତି। କିନ୍ତୁ କ'ଣ ହେଇଛି ସେଇଠି? ବୃହସ୍ପତି ଅଭିଶାପ ଦେଇଛନ୍ତି, ତୋର ଜ୍ଞାନ ଆଉ ରହିବନି, ଆଉ ତୋର ଯେମିତି ସୁନ୍ଦର ଚେହେରା ଅଛି, ସେ ସୁନ୍ଦର ଚେହେରାରେ ଆଜିଠୁ କଳଙ୍କ ଲାଗିବ, କଳା ଦାଗ ଲାଗିଯିବ। ଦର୍ଶକ ବନ୍ଧୁ, ସେବେଠାରୁ କଳା ଦାଗ, କଳା ଛିଟା ତା ଦେହରେ ଅଛି। ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖେ, ସୁନ୍ଦର କଥାଟିଏ ଶୁଣନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଉପରେ ଚେହେରା ଗୋଟିଏ କହୁଥିବ, କିନ୍ତୁ ଭିତରେ ଆଉ ଗୋଟିଏ ଥାଏ। ସେଇଭଳିଆ ଲୋକଙ୍କ ପାଖରୁ ଆପଣ ଜଗି ରଖି ଚଳିବେ। ଆଉ ଯେଉଁମାନେ ଏମିତି ସ୍ୱଭାବ ଦେଖୁଛନ୍ତି, ମୁଁ କହି ରଖେ ସେମାନଙ୍କ ପାଇଁ, ଏମିତି କାହିଁକି ଆଜ୍ଞା? କର୍ମର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆଉ ଯିଏ ଯେଉଁ ଗାତ ଖୋଳେ, ସେଇ ଗାତରେ ସେ ନିଶ୍ଚିତ ପଡ଼ିବ। ସତକୁ କେବେ କେହି ଲୁଚେଇ ପାରିବ ନାହିଁ, କେହି ରଖିପାରି ନାହିଁ କି ପାରିବ ବି ନାହିଁ। ଦର୍ଶକ ବନ୍ଧୁ, ସୁଧାରି ଯାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ଭଲ କଥା ଜାଣନ୍ତୁ। ଜୟ ଜଗନ୍ନାଥ।